ଜଳ ଜହର ଆମନ୍ତ୍ରଣ କରୁଛି ଏକ ମହାମାରୀକୁ।
ଆମର ଏଇ କନ୍ଧପାଲି ଘଣ୍ଟାଟା 36 ଏକର ଜମି ଅଛି।
ଆଜ୍ଞା ସାର୍, ବିଗତ କିଛି ବର୍ଷ ଆଗରୁ 1 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ଯେଟା ମ୍ୟୁନିସିପାଲିଟି ଅଧୀନ, ମାନେ ଅଧୀନରେ ସେଟା ଦାୟିତ୍ୱରେ କାମ ହେବାର ଏଇଟା ଥିଲା।
ହଁ,
ସେଟା ଆପଣଙ୍କ ନଲେଜରେ କାଣା ଅଛି? ଆପଣ କେତେ ଦୂର ତକ ଜାଣିଛନ୍ତି? ସେ ତାର ଉପରେ କାଣା କାମ ହେଇଛି ଆଜ୍ଞା ସାର୍?
ସ୍ୟାଙ୍କସନଟା 1 କୋଟି ଟଙ୍କା ହେଇଥିଲା ଆଜ୍ଞା, କିନ୍ତୁ କାମଟା ସାଟିସ୍ଫାକ୍ଟରି ନାହିଁ।
କଥାରେ ଅଛି, ଜଳ ହିଁ ଜୀବନ, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ସମାଜ ପାଇଁ ଜଳର ଆବଶ୍ୟକତା କେତେ ତାହା ବର୍ଣ୍ଣନା କରିବା ଏକ ବାହୁଲ୍ୟ ମାତ୍ର। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ସହିତ ତାଳ ଦେଇ ଆଜିର ଜଳ ପ୍ରଦୂଷଣ ମଧ୍ୟ ଆଶାତୀତ ଭାବରେ ବଢ଼ି ଚାଲିଛି, ଯାହାକୁ କୌଣସି କ୍ଷେତ୍ରରେ ରୋକାଯାଇ ପାରୁନାହିଁ। ଗଙ୍ଗା ଓ ଯମୁନା ନଦୀଠାରୁ ଆରମ୍ଭ କରି ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ମଧ୍ୟ ଆଜି ପ୍ରଦୂଷଣର କବ୍ଜାରେ। କିନ୍ତୁ ଆମେ ଏଠାରେ ବଲାଙ୍ଗୀର ସହର ୱାର୍ଡ଼ ନମ୍ବର 2 କନ୍ଧପାଲି ପଡ଼ାର ବନ୍ଧ କଥା କହୁଛୁ, ଯାହା ଏକଦା କେତୋଟି ପଡ଼ାର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ପୂରଣ କରୁଥିଲା। କନ୍ଧପାଲି ବନ୍ଧ ଆଜିରୁ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ, ଯେତେବେଳେ କନ୍ଧପାଲିର ଗଅଁତିଆ ଶ୍ରୀ ପରଶୁରାମ ସାଏଙ୍କ ସମୟରେ ତିଆରି ହେଇଥିଲା। ହାରାହାରି 32 ଏକର ଜମି ଉପରେ ଏହି ବନ୍ଧ ଅବସ୍ଥିତ ଥିଲା। ଜୀବଜନ୍ତୁମାନେ ମଧ୍ୟ ଏଠାରେ ତୃଷା ମେଣ୍ଟାଉଥିଲେ। ସେତିକି ନୁହେଁ, ପଡ଼ାର ଲୋକମାନେ ଏହାକୁ ପିଇବା ପାଣି ଭାବରେ ଉପଭୋଗ କରୁଥିଲେ। କିନ୍ତୁ ଆଜି ସେହି ବନ୍ଧର ପାଣି ଜହର ପାଲଟି ଯାଇଛି। ଜଳ, ପଙ୍କ, ଆବର୍ଜନା ଏବଂ ପଦ୍ମପତ୍ର ପଡ଼ି ଜଳ ସମ୍ପୂର୍ଣ୍ଣ କଳା ଏବଂ ବିଷାକ୍ତ ପାଲଟି ଯାଇଛି। ଶାନ୍ତିପଡ଼ାର ମୁଖ୍ୟ ଡ୍ରେନ୍ରୁ ପାଣି ଆସି ବନ୍ଧରେ ମିଶୁଛି। ଶାନ୍ତିପଡ଼ାରେ ଥିବା ଏକ ମିକ୍ସଚର କାରଖାନାର ପାଣି ସହିତ କଲେଜ ଛକର ଖଇରାପଡ଼ା ଡ୍ରେନ୍ ପାଣି ଆସି ଆହୁରି କଳୁଷିତ କରୁଛି ବନ୍ଧକୁ। ବନ୍ଧର ଚତୁଃପାର୍ଶ୍ୱରେ ରହିଛି ଜମି। ଜମିରେ ଯଦିଓ ଜଳସେଚନର ସୁବିଧା ନାହିଁ, ତଥାପି ଅତୀତରେ ବନ୍ଧ ଅନେକାଂଶରେ ଜଳ ଅଭାବ ପୂରଣ କରୁଥିଲା। ବିଗତ 4 ବର୍ଷ ତଳେ ବନ୍ଧର ଉନ୍ନତିକରଣ ନିମନ୍ତେ MP ଲେଡ୍ରୁ 1 କୋଟି ଟଙ୍କା ଦିଆଯାଇଥିଲା ବଲାଙ୍ଗୀର ପୌର ପରିଷଦକୁ। ପୌର ପରିଷଦ ତାହା ନିଜସ୍ୱ ତତ୍ତ୍ୱାବଧାନରେ ଠିକା ସୂତ୍ରରେ ଦେଇଦେଲେ। କେବଳ 6 ଗୋଟିଏ ତୁଠ ପାହାଚ କରି ଏବଂ ପାହାଚ ସଂଲଗ୍ନ ବନ୍ଧର ମାଟିକୁ 2ରୁ 3 ଫୁଟ ଖୋଳି କାର୍ଯ୍ୟ ଶେଷ କଲେ ସମ୍ପୃକ୍ତ ସେ ସମୟର ରାଜନେତ୍ରୀଙ୍କର ଠିକାଦାର। ପୁରୁଣା ଡାଏରୀ ଫାର୍ମ ପଟର ହିଡ଼ ରାସ୍ତା କରାଗଲା ନାହିଁ। ଫଳସ୍ୱରୂପ ବନ୍ଧର ଜଳଧାରଣା କରିବାର ଅବସ୍ଥା ପରିବର୍ତ୍ତନ ହୋଇପାରିଲା ନାହିଁ। ବନ୍ଧର ଉନ୍ନତିକରଣ କାର୍ଯ୍ୟ କରିବାର ସମୟରେ କନ୍ଧପାଲି ପଡ଼ାର କୌଣସି ବାସିନ୍ଦାକୁ ସାମିଲ କରାଗଲା ନାହିଁ କିମ୍ବା କମିଟି ମଧ୍ୟ ଗଠନ କରାଯାଇନଥିଲା। ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରାଗଲା। ବନ୍ଧର ଏହି ଶୋଚନୀୟ ଅବସ୍ଥା ଆଜି ଯାହା, ତାହା ପାଇଁ ବଲାଙ୍ଗୀର ପୌର ପରିଷଦର ଅଛି ଚିନ୍ତା ନା ପ୍ରଶାସନ ସ୍ତରରେ ହୋଇଛି କିଛି କାର୍ଯ୍ୟାନୁଷ୍ଠାନ? ସମ୍ଭବତଃ କିଛି ଖଳ ପ୍ରକୃତି ରାଜନୈତିକ ବ୍ୟକ୍ତିବିଶେଷଙ୍କର ଚକ୍ରାନ୍ତରେ କନ୍ଧପାଲି ବନ୍ଧ ଆଜି ବି ଚକ୍ରବ୍ୟୁହରେ।
ମୋର ନାଁ ହରିଶଙ୍କର ସାଏ, ମୋର ବାପାଙ୍କର ନାଁ ରମେଶ ଚନ୍ଦ୍ର ସାଏ।
ସାର୍, ଆପଣ କନ୍ଧପାଲିରେ କେତେ ବର୍ଷ ହେଲାଣି ରହୁଛନ୍ ଆପଣ?
ମୋର ଫୋର୍ ଫାଦର୍ସ ମାନେ ଭୈରବ ସିଂଙ୍କ ଠାରୁ, ଭୈରବ ସିଂ ପରେ ଆସିଲେ ପରଶୁରାମ, ପରଶୁରାମ ପରେ ନରେନ୍ଦ୍ର ସାଏ, ନରେନ୍ଦ୍ର ସାଏଙ୍କର ପରେ ରମେଶ ଚନ୍ଦ୍ର ସାଏ, ରମେଶ ଚନ୍ଦ୍ର ସାଏଙ୍କର ପରେ ମୋର ପାଳି ଆସିଛି।
ଆଜ୍ଞା
ଆଉ ଏନ୍ତା ଆମର ପ୍ରାୟ 500 ବର୍ଷ ଖଣ୍ଡେ ଆମେ ଏଇଟା ହେଲାନ ରହିଯାଇଛୁ। ଆମର କନ୍ଧପାଲି ଘଣ୍ଟାଟା 36 ଏକର ଜମି ଅଛି।
ଆଜ୍ଞା
ଏ 36 ଏକର ଜମି ପରେ ପରେ ତାର ଚାରି କଡ଼ରେ, ବନ୍ଧର ଚାରି କଡ଼ରେ କିଛି ରୟତି ଜମି ଆମର ଅଛି ଏବଂ ତାକେ ଲାଗିକରି ଉପର ପଟେ ଶାନ୍ତିପଡ଼ା ସାଇଡ୍ରେ ଯେନ୍ ପ୍ଲଟ୍ ଗୁଡ଼ାକ ଥିଲା ଆଉ ଖଇରାପଡ଼ା ସାଇଡ୍ରେ ସେଟା କିଛି ଜାଗିରି ଜମି ଥିଲା।
ଆଜ୍ଞା ସାର୍ ସାର୍ sir sir
ସରକାରଙ୍କ ଠାରୁ ସେଟା ଗନ୍ତିଆମାନଙ୍କ ଠାରୁ ଜାଗିରି ଜମି ନେଇଗଲା ପରେ ସେଟା ଆଦିବାସୀ ହରିଜନ ମାନକେ ଆଉ କିଛି ଲୋକ ଅନ୍ୟ କାଷ୍ଟର ଲୋକମାନକେ ବି ଦେଇଛି ସରକାର।
sir
ସେ ଜମିକେ ସେମାନେ କିଛି ଦିନ ବ୍ୟବହାର କରି ମେଲା ପକେଇ ଦେଇଛନ୍ କି କାଣା କରୁଛନ୍ ସେଟା ମୋତେ କହିପାରଟା ମୋର ଠିକ ନାଇଁ ହେଇପାରି। ବର୍ତ୍ତମାନ ସବୁ ଜାଗିରି ଜମିର ଚାଷ ନାଇଁ ହେବାର, କିଛି ବିକ୍ରି ବି ହେଇଗଲାନ।
sir sir
ସ୍ୟାଙ୍କସନଟା 1 କୋଟି ଟଙ୍କା ହେଇଥିଲା ଆଜ୍ଞା, କିନ୍ତୁ କାମଟା ସାଟିସ୍ଫାକ୍ଟରି ନାହିଁ।
sir sir
ବନ୍ଧର ଆଡ଼ି କଡ଼େ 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 ପ୍ରାୟ 15 ଫୁଟ ଚଉଡ଼ାରେ ଏମୁଣ୍ଡରୁ ସେମୁଣ୍ଡ, ଆମର କନ୍ଧପାଲି ପଡ଼ାରୁ ଧୁବା ତୋଟ କହେସନ୍ ଆମର ଲାଷ୍ଟ ହେ ଗୋଟେ ଉତ୍ତର ପୂର୍ବ ପଶ୍ଚିମ ହିଡ଼, ସେଟା ପ୍ରାୟ 15 ଫୁଟ ଗଭୀର ଚଉଡ଼ାରେ ପ୍ରାୟ 2 ଫୁଟ କିମ୍ବା 2.5 ଫୁଟ ଗଭୀରରେ ମାଟି ଖାଲି ଖୋଳିଦେଲେ, ଆଡ଼ିରେ ପକେଇଦେଲେ ଏବଂ କେତେଟା ଘାଟ ତିଆରି କରିଦେଲେ।
sir sir sir
ଦୁଇ ତିନିଟା ଘାଟ ତିଆରି କଲେ, ସେଥିରେ ସେ 1 କୋଟି ଟଙ୍କା ହଡ଼ପ ହେଇଗଲା।
ହଁ
ସେଟା ସରକାରୀ କଳ ତରଫରୁ ହେଇଥିଲା। ସେଥିରେ ଆମେମାନେ ଯାଞ୍ଚ କିମ୍ବା ପଚରାଲେ ବି ସଠିକ କଥା ସେମାନେ ନାଇଁ କହୁଥିଲେ, ତେଣୁ ଜାଣିବାଟା ମୁସ୍କିଲ ହେଇଛି ଆଜ୍ଞା।
ହଁ। ଇ ସ୍କୁଲ ଆଉ କେତେ ଲୋକ ଡିପେଣ୍ଡ କରୁଛନ୍ ଆଜ୍ଞା ପାଣି ଉପରେ?
ଏଇ ବନ୍ଧରେ ଯଦି ଆପଣ ଶନିବାର ଦିନ ସନ୍ଧ୍ୟାରେ ଆସିବେ, ସତେ ଯେନ୍ତା ଦୀପାବଳି ହଉଛେ ଭଳିଆ ଲାଗ୍ବା।
ହଁ
ସକାଳ ହେଲେ ଗୋରୁ ବଜାରକେ ନେଇକିରି ଗୋରୁ ବିକ୍ରି କରୁଥିଲି। ପୁରା ଏକଦମ ଦୀପାବଳି ଭଳିଆ ନିଆଁ ଜାଳିକରି, ଇଏ ଚୁଲ୍ହା ଜାଲିକରି, ରାନ୍ଧି ବାଢ଼ିକରି, ଖାଇକରି ଆରାମରେ ରହୁଥିଲେ। ଆଗେ ପାଣି ଏକଦମ କାଚ କେନ୍ଦୁ ଭଳିଆ ପାଣି ଥିଲା, ଏକଦମ ନିର୍ମଳ ପାଣି ଥିଲା।
ବର୍ତ୍ତମାନ ନିହାତି ବନ୍ଧର ପରିସ୍ଥିତି କେନ୍ତା ଅଛି ସାର୍?
ଆମେ ଶାନ୍ତିପଡ଼ାରେ
ପାଣି ପିଇବାର ଯୋଗ୍ୟ ଅଛି କି ଗାଧୋବାର ଲାଗି ପାଣିର?
ନାଇଁ, କୌଣସି ଯୋଗ୍ୟ ନାଇଁ ଆଜ୍ଞା। ଇଟା ବାବଦରେ ମୁଁ ମଝିରେ ଭାର୍ବେଲି କଲେକ୍ଟରକୁ ଭେଟିଥିଲି ଆର୍ ଭାର୍ବେଲି କହିଥିଲି ଯେ କନ୍ଧପାଲି କଣ୍ଟାର ଉନ୍ନତି ଟିକେ କଲେ ଭଲ ହେତା କିରି, କିନ୍ତୁ ସେ ସମୟରେ କଲେକ୍ଟର ମାନଙ୍କର ପାୱାର ନାଇଁ କରି ସେ ମତେ କହିଥିଲେ।
ଆଚ୍ଛା, ଆମର ମିଲିଟାରୀ କ୍ୟାମ୍ପ ଯେନ୍ ଗୋଟେ ରେସ୍ପନ୍ସିବୁଲ ଅର୍ଗାନାଇଜେସନ୍, ସେମାନଙ୍କର ପାଣି ଏସବୁ ଆସିକି ବନ୍ଧେ ପଡୁଛେ।
ହଁ ଆଜ୍ଞା, ସେ ତାଙ୍କର ମଇଳା ପାଣି ସବୁ ଆସିକି କନ୍ଧପାଲି କଣ୍ଟାରେ
ଯେନ୍ଟା ନାଇଁ ହେବାର କଥା ସେଟା ସବୁ ହଉଛେ ସାର୍।
ଆଜ୍ଞା।
ହଁ
ତ ସବୁଆଡ଼େ ଯଦି ମଇଳା ପାଣି ଆସିବା ଅସୁବିଧା ହଉଛେ।
ସାର୍ ସାର୍ ସାର୍
ଦୁଇରେ ପାୱାର ଷ୍ଟିଲ୍, ଆମର ଯେନ୍ ପାୱାର ଷ୍ଟେସନ ଅଛି ବିଦ୍ୟୁତ ବିଭାଗର, ତାର ଉପରୁ ମାନେ ଅପ୍ ଟୁ ଧୁମାମରା ଠାରୁ ପାଣି ଆସୁଛେ କନ୍ଧପାଲି କଣ୍ଟାକେ।
ହଁ ହଁ ସାର୍ ସାର୍
ତ ସବୁଆଡ଼ର ମଇଳା ପାଣି ଆସୁଛେ, ITIର ମଇଳା ପାଣି ଆସୁଛେ, ଆମର ସବୁଆଡ଼ୁ ମଇଳା ପାଣି ଆସୁଛେ।
ସାର୍ ସାର୍ ହଁ ତା ହଁ
ଦୁଇରେ ଅମରି ଏତେ ଆଚ୍ଛାଦିତ ହେଇଗଲା ବନ୍ଧରେ ଯେ ଆମର ବି ଯଦି ବି ଆମର ୱାଟର ରାଇଟ୍ ଅଛେ, ଆମର ସେ ପୂର୍ବବତ ଶକ୍ତି ଆର୍ ନାଇଁନ।
ହୁଁ ହୁଁ
ଆର୍ ସେ ଆଗେ ଯେନ୍ତା ଲୋକ ପ୍ରଜାମାନେ ସମସ୍ତେ ସହଯୋଗ କରିକି ବନ୍ଧ କଟାକେ ସଫା ରଖୁଥିଲେ, ବର୍ତ୍ତମାନ ସେ ସୁଯୋଗ ଆଉ ମ୍ୟୁନିସିପାଲିଟି ଏରିଆରେ ନାଇଁ ମିଳିବା।
ହୁଁ ଆପଣ କାଣା କହିବାର୍ ଲାଗି ଚାହିଁବେ, କାଣା ରିକ୍ୱେଷ୍ଟ କରବାର୍ ଲାଗି ଚାହିଁବେ ସାର୍?
ଆମେ ଚାହୁଁଛୁ କନ୍ଧପାଲି କଣ୍ଟାକେ ଗୋଟେ କାଚକେନ୍ଦୁ ପାଣି ଭଳିଆ ଯଦି ଦିଆଯିବା, ସଫା କରି ଦିଆଯିବା ଆଉ ତାର ବ୍ୟବହାର କରାଯିବା, ବହୁତ ଲୋକ, ହଜାର ହଜାର ଲୋକ ଆଜ୍ଞା ଏଥିରେ ଆଶା କରୁଛନ୍।
ଆକ୍ଚୁଆଲି ସାର୍
ଆପଣଙ୍କର ତାଲପାଲି ପଡ଼ା, ବରପାଲି ପଡ଼ା, ତାଲପାଲି ଘାସିପଡ଼ା, ତାପରେ ଡୁଙ୍ଗରିପଡ଼ା, କନ୍ଧପାଲି ପଡ଼ା, ଖଇରାପଡ଼ା, ଶାନ୍ତିପଡ଼ା, ଇଭେନ୍ କଲେଜ ଛକ, କଲେଜ ଛକର ଖଇରାପଡ଼ା ଯେନ୍ଟା ମୁଁ କହିଲି, ଏ ସମସ୍ତେ ଏଇ ପୋଖରୀ ଉପରେ ଆସ୍ଥା ରଖିଛନ୍।
ଶାନ୍ତିପଡ଼ା, ଇଭିନ୍ କଲେଜ ଛକ। ସାର୍ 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 ନିର୍ଭର। ହଁ
ଦ୍ୱିତୀୟତଃ ପ୍ରତ୍ୟେକ ଶନିବାର ଦିନ ବଜାରକେ ଯେତେ ଗୋରୁ ଗାଈ ଆଣୁଛନ୍, ସେମାନେ ବି ତାର ବ୍ୟବହାର କରୁଛନ୍।
ସାର୍
ଏବଂ ଏଟାକେ ଯଦି ସଫାସୁତୁରା ଟିକେ କରାଯାଏ, ତା ବଲାଙ୍ଗୀର ମ୍ୟୁନିସିପାଲିଟି ହଉ କିମ୍ବା କଲେକ୍ଟର ନିଜେ ଆଗ୍ରହ ନେଇକିରି ହଉ ବା ସାଂସଦ ଫଣ୍ଡରୁ ହଉ କି କୌଣସି ଫଣ୍ଡରୁ ଯଦି ଅତି କମରେ 2 କୋଟି ଟଙ୍କା ମଞ୍ଜୁର କରାହେବା ଏବଂ ସ୍ଥାନୀୟ ଲୋକଙ୍କର କମିଟି ଗଠନ କରିକି ଯଦି କରାଯିବା, ଆର୍ ସେମାନକେ ଯଦି ପଇସା କାଇଁ କାଇଁ ହିସାବରେ ଖର୍ଚ୍ଚ ହେଲା, କାଣା ହେଲା ମାପବାର କାର୍ଯ୍ୟଟା ଯଦି ତାଙ୍କୁ ଦିଆଯିବା, ତାହେଲେ ଉପଯୁକ୍ତ କାମଟେ ହେବ।
ହୁଁ ହୁଁ ହୁଁ
ଆର୍ କନ୍ଧପାଲି କଣ୍ଟା ସଫା ହେଲେ ଅତି କମରେ ମୋର ଅନୁମାନରେ ବଲାଙ୍ଗୀରର 1/4 ଅଞ୍ଚଳର ଲୋକମାନେ, 1/4 ଅଞ୍ଚଳର ଲୋକମାନେ ସେଟା ପାଣିକି ବ୍ୟବହାର।
ଦୁର୍ଭାଗ୍ୟର ବିଷୟ ଏହିକି ଯେ ଅଞ୍ଚଳବାସୀଙ୍କର ସଚେତନତାର ମଧ୍ୟ ଅଭାବ ଏହାକୁ ଆହୁରି ରୁଗ୍ଣ କରିବାରେ ସହାୟତା କରୁଛି। ବର୍ତ୍ତମାନ ଏହା ହିଁ କହିବାକୁ ହେବ, ଅନ୍ଧଙ୍କ ଦେଶକୁ ଗଲି ଦର୍ପଣ ବିକି, କନ୍ଧଙ୍କ ହସ୍ତେ ଦେଲି ଗୋଦାନ ଠିକି। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ ରହିଲି, ନମସ୍କାର।